ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଏଠି ମୁଁ ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିଦେବି। ଇଏ ହେଉଛି ମୋ ଭଉଣୀ ଆଉ ଇଏ ହେଉଛି ଭଉଣୀର ପୁଅ, ମୋ ପୁତୁରା। ଆଉ ଝିଆରୀ ବି ସେଇଠି ଦେଖିବେ, ଛୋଟିଆ ଝିଅଟା। ଆପଣମାନେ ଇଏରେ ଦେଖିଦେଇଥିବେ, ସର୍ଟସ୍ ଭିଡ଼ିଓରେ ଆପଣମାନେ ଡ୍ୟାନ୍ସ କରିଥିଲେ, ଆପଣମାନେ ଦେଖିଥିବେ। ଆଉ ସିଏ ହେଉଛି ମୋ ଝିଆରୀ, ୟାର ମୋ ଭଉଣୀର ଝିଅ ସିଏ। ଆଉ ଏଇଠି ଆମେ ଯାଉଥିଲୁ, ମାନେ ଆସିଥିଲୁ, ସେ ଗାଁକୁ ଆସିଥିଲୁ ହେରି। ଇଏ ହେଉଛି ମୋ ବାବାଙ୍କର ମାନେ ଗାଁ ହେଉଛି ଏଇଟା ହେଉଛି ସେଇ ଗାଁରେ ବାବା ଥିଲେ। ଆଉ ଏବେ ଅଲରେଡ଼ି ପଳେଇ ଆସିଛନ୍ତି ଆଉ ଗୋଟେ ଗାଁକୁ ଆସିକିନା ସେଠି ଘର ଫର କରିକିନା ସେଇଠି ରହିଯାଇଛନ୍ତି, ଦୋକାନ ଫୋକାନ କରିକିନା। ଏଇଠି ମୁଁ ଆସିଯାଇଥିଲି। ଇଏ ହେଉଛି ମୋ ବାବା, ଆଉ ଆପଣମାନେ ଜାଣିପାରୁଥିବେ, ସିଏ ହେଉଛି ମୋର ପିଇସି ଛିଡ଼ା ହେଇଥିଲେ ସେଠି ପାଖରେ, ମାନେ ମୋ ବାବାଙ୍କର ଭଉଣୀ ଜଣେ। ଆଉ ସିଏ ଗୋଟେ ମଝିଆ ପିଇସି। ଆଉ ସାନ ପିଇସି ଆପଣମାନେ ଆଗକୁ ଆଗକୁ ଦେଖିବେ। ସାନ ପିଇସି ବି ଆସିଛନ୍ତି, ତାଙ୍କର ହିଁ ସେଇ ଘରକୁ ଯାଇଥିଲୁ ଆମେ। ଇଏ ହେଉଛି ମୋର ସାନ ପିଇସି ଆଉ ଇଏ ହେଉଛି ମୋ ଫେଭରେଟ୍ ପିଇସି। ଆଉ ମୁଁ ମାନେ ମୋ ଫେସ୍ ଆଉ ସେ ନାନୀଙ୍କ ଫେସ୍ ଟିକେ ମିଶେ, ମୋ ପିଇସିର ଫେସ୍ଟା। ଇଏ ହେଉଛି ବଡ଼ ପିଇସା, ଆପଣମାନେ ଦେଖୁଥିବେ, ମୁଁ ତାଙ୍କୁ ମୁଣ୍ଡିଆ ମାରିଥିଲି ଆଉ ଗୋଡ଼ ଧରିକି ମୁଣ୍ଡିଆ ମାରିଥିଲି। ଆଉ ଏଠି ସେ ଇଏ ହେଉଛି ବଡ଼, ମାନେ ମୋ ବାବାଙ୍କର ବଡ଼ ଜ୍ୱାଇଁ, ମାନେ ସିଏ ହେଉଛି ମାନେ ମୋ ଭଉଣୀଙ୍କର ବଡ଼, ମାନେ ସବୁଠୁ ଘରର ସିଏ ବଡ଼। ଆଉ ଏଇଠି ଆସିଯାଇଥିଲି, ଇଏ ଭାଇ, ମାନେ ଯିଏ ବ୍ରତ ହଉଛି ତାର ଭାଇ ହଉଛି, ମାମୁଁ ହଉଛି ସିଏ। ଆଉ ଇଏ ଭାଇ, ଆଉ ଇଏ ମୋଠୁ ବଡ଼। ଏଇଠି ଇଏ ହଉଛି ମୋ ଫେଭରେଟ୍। ଆପଣମାନେ ଦେଖୁଛନ୍ତି, ସିଏ ମତେ ଦେଖିକିନା ପୁରା କାନ୍ଦି ପକେଇଥିଲେ। ଆଉ ମୁଁ କାହିଁକିନା 17-18 ବର୍ଷ ହେଲା ମୁଁ ଗାଁକୁ ଯାଇନଥିଲି। ଆଉ ଏଇଠି ମାନେ କଣ ହେଇଛି ନା, ମୁଁ ବହୁତ ଦିନ ହେଲା ଯାଇନଥିଲି ଗାଁକୁ। ଇଆଡୁ ମତେ ଦେଖିକିନା ପୁରା ସେ କାନ୍ଦି ପକେଇଲେ ପିଇସାକୁ ମନେ ପକେଇକିନା। ଆଉ ଏଠି ଏଇ ଭଉଣୀ ସହିତ ମୁଁ ଆସିଥିଲି କଟକରୁ। ଇଏ ମୋ କଟକରେ ହିଁ ରୁହେ ଏଇ ଭଉଣୀ ମୋର। ଆଉ ଏଇଠି ଦେଖନ୍ତୁ, ସେ କାନ୍ଦୁଛନ୍ତି, ଇଏ କରୁଛନ୍ତି। ମୁଁ ତାଙ୍କୁ ମନା କରୁଛି କାନ୍ଦନି ବୋଲି ନାନୀ। ଏଠି ନାନୀ ସେ ପଚାରୁଥିଲେ ଏତେ ଲେଟ୍ କାହିଁ କଲୁ ବୋଲି ଇଏ କରିକି ପଚାରୁଥିଲେ। ଆଉ ନାନୀ ପିଇସାକୁ ମନେ ପକେଇକି ବହୁତ କାନ୍ଦୁଥିଲେ। ଆଉ ଏଇଠି ସମସ୍ତଙ୍କୁ ଦେଖିଦେଲାକୁ ତାଙ୍କର କୋହ ରହିଲାନି, ସେ କାନ୍ଦି ପକେଇଲେ ଜୋରରେ। ଆଉ ମନା କରୁଥିଲୁ ଆମେ ସବୁ। ଆଉ ଏଇଠି ଦେଖନ୍ତୁ, ମୋ ବାବା ବି ଛିଡା ହେଇଛନ୍ତି। ବାବା ବି ତାଙ୍କ ଭଉଣୀକି ଦେଖିକି କାନ୍ଦି ପକେଇଲେଣି। ଆଉ ଏଠି ନା ଭଉଣୀ ବି ଛିଡା ହେଇଛି ଏଠି, ମାନେ ଦି ଭଉଣୀ ବି ଛିଡା ହେଇଛନ୍ତି ଏଠି। ଏଠି ତାଙ୍କ ଘରକୁ ଆମେ ଏବେ ଯିବୁ ବାହାରିକିନା ତାଙ୍କ ଘରକୁ। ଏଇଠି ପିଣ୍ଡାରେ ଦେଖନ୍ତୁ ବେଦୀ ପଡିଛି ଆମର, ଏଇଠି ପୁଅ ବ୍ରତ ହବ, ସେଇଥି ଯୋଗୁ ଏଇଠି ବେଦୀ ପଡିଛି। ଏଠି ଘରକୁ ତାଙ୍କର ଯାଉଥିଲୁ। ଏଇଠି ଯୋଉ ଭାଇ ଛିଡା ହେଇଛନ୍ତି ତାଙ୍କର ପୁଅ ଇଏ। ଆଉ ୟାଙ୍କର ପୁଅ ବି ବର୍ଷ ପୁରାଣୀ ବେଳୁ ଡାକିଥିଲେ ଫାଷ୍ଟ ବର୍ଥଡେ ବେଳୁ, ମୁଁ ଯାଇପାରିନଥିଲି କାହିଁକିନା ଅପରେସନ ସେ ସମୟରେ ହେଇଥିଲା, ସେ ଯୋଉ ଯାଇପାରିନଥିଲି। ଆଉ ଏଇଠି ଦେଖନ୍ତୁ ତାଙ୍କ ଘରକୁ ବି ଯାଉଛି। ଇଏ ହଉଛି ମୋର ସେ ଭଉଣୀ ଯାହାର ପୁଅ ବ୍ରତ ହଉଛି, ଆଉ ମୁଁ ତାଙ୍କ ଘରକୁ ଯାଉଛି। ଇଏ ବି ପାଖରେ ଯୋଉ ଛିଡା ହେଇଛି ଗୋଟେ ଭଉଣୀ, ଇଏ ହଉଛି ମାନେ କ୍ୟାମେରା ଭଲସେ ମୋ ପୁତୁରା ନୁହଁ କି ତାଙ୍କୁ ଦେଇଥିଲି କ୍ୟାମେରା ଠିକରେ ରେକର୍ଡ କରିବା ପାଇଁ, ସିଏ କଣ କରୁଛି ସଡନ ସଡନ ବୁଲେଇ ଦେଇଛି, ଭଲସେ ଆସିନାହିଁ। ଆଉ ଯୋଉ ଭାଇ କହୁଥିଲି, ଇଏ ହଉଛି ସେଇ ଭାଇର ତାଙ୍କ ମିସେସ୍ ଯିଏ, ଆଉ ମୋଠୁ ବଡ ସିଏ ଭାଉଜ। ଆଉ ଏଇଠି ମାନେ ପୁଅ ଯାହାର ବ୍ରତ ହଉଛି ତାଙ୍କ ମାଇଁ ହଉଛି ଇଏ। ଆଉ ଏଇଠି ଦେଖନ୍ତୁ, ମୋ ସମସ୍ତଙ୍କୁ ଗୋଟେ ଗୋଟେ ଦେଖିକିନା ମୋ ମୁଣ୍ଡିଆ ମାରି ମାରି ଆସୁଥିଲି। ଆଉ ଏଇଠି ମୁଁ କୋଲ୍ଡ ଡ୍ରିଙ୍କ ଟିକେ ଦେଇଥିଲେ। କୋଲ୍ଡ ଡ୍ରିଙ୍କ ଦେଇକିନା ମୁଁ ବହୁତ ଜୋର ଗରମ ହଉଥିଲା, ମୁଁ ଟିକେ ପିଇକିନା ମୁଁ ଏପଟ ସେପଟ ହଉଥିଲି। ଆଉ କୋଲ୍ଡ ଡ୍ରିଙ୍କ ବି ଶାଢ଼ୀରେ ବି ପଡିଯାଇଥିଲା ଟିକେ। ଆଉ ସେଇ ଯୋଗୁଁ ମୁଁ କହିଲି ଯାଇ ଗୋଟେ ଜାଗାରେ ବସିଯାଏ, ଆଗ ଆଗ ଦେଖିବେ ଆପଣମାନେ। ମୁଁ ଗୋଟେ ଜାଗାରେ ବସି ଯାଇଥିଲି। ଏଇଠି ଭଉଣୀ ସମସ୍ତଙ୍କୁ ଦଉଛି କୋଲ୍ଡ ଡ୍ରିଙ୍କ, ଯିଏ ଯିଏ ଆସିଛନ୍ତି ତାଙ୍କୁ ଦଉଛି। ଆମେ କୋଲ୍ଡ ଡ୍ରିଙ୍କ ବସିକି ପିଇଥିଲୁ। ଆଉ ଏଇଠି ଇଏ ବି ଗୋଟେ ଭଉଣୀ, ଆଉ ଆପଣମାନେ ଦେଖିବେ ଆଗକୁ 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 ଦେଖନ୍ତୁ। ଆଉ ସବୁ ଭଉଣୀ ଗୁଡାକ ସବୁ ଫଟୋ ଫଟୋ ଉଠେଇଛୁ। ଇଏ ତ ଗଲା କଟକରେ ରହୁଛି ଇଏ ଭଉଣୀ। ଆଉ ୟା ସହିତ ହିଁ ମୁଁ ଯାଇଥିଲି, ଆପଣମାନଙ୍କୁ ଦେଖେଇନି, ସେଟା ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଦେବେ, ଆଉ ମୁଁ ସେଇଟା ପକେଇଦେବି। ଆଉ ଇଏ ଗୋଟେ ମୋ ଭଉଣୀର ଦେଢ଼ଶାଶୁ ଜଣେ।
ଏମିତି ସବୁ ଯାହାର ବ୍ରତ, ପୁଅ ବ୍ରତ ହଉଛି, ତାଙ୍କୁ ଦେଖେଇ ନାହିଁ। ଆପଣମାନେ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଦେଇଥିବେ, ସେଇ ଭିଡ଼ିଓଟା ମାନେ ଫଟୋଟା ଦେଇ ଦେଇଥିଲି। ଆଉ ଯାହାର ବ୍ରତ ହଉଛି, ସିଏ ଏପଟ ସେପଟ ହଉଛି ଭୋଜି ବ୍ୟସ୍ତରେ, ଆପଣମାନେ ଜାଣିଥିବେ କେତେ ବ୍ୟସ୍ତରେ ରୁହନ୍ତି। ଆଉ ସିଏ ଫଟୋ ଉଠେଇ ନଥିଲା, ଲାଷ୍ଟକୁ ତାକୁ ଟାଣି ଉଟାରିକିନା ଆମେ ଫଟୋଟେ ଉଠେଇଥିଲୁ। ଏଇଠି ମୁଁ କ୍ୟାମେରା ଭଲସେ ସେ ପୁଅକୁ ଦେଇଥିଲି ନା କ୍ୟାମେରା, ସେ ଠିକରେ କ୍ୟାମେରାରୁ ଉଠେଇ ନାହିଁ। ମୁଁ ଦେଖିବି ଆଉ ଥର, ଆରଥରକୁ ଯେତେବେଳେ ଫଙ୍କସନକୁ ଯିବି, ମୁଁ ନିଜେ ଟ୍ରାଏ କଲା ଭଳିଆ ମୁଁ ଚେଷ୍ଟା କରିବି। ଆଉ ମୋ କ୍ୟାମେରା ଠିକରେ ରଖିକି ଇଏ କରିକି କ୍ୟାମେରା କଲା ଭଳିଆ ଦେଖିବି। ଆଉ କିଏ ଦେଲେ ତାକୁ କହିବି ଭଲରେ କରିବା ପାଇଁ। ଏଠି ସେ ଭଲସେ କରିନାହିଁ। ଆଉ ଏଇଠି ଦେଖନ୍ତୁ, ସେଇଥିପାଇଁ ସରି କହିଦଉଛି ଆପଣମାନଙ୍କୁ। ନେକ୍ସଟ ଯେତେବେଳେ ଆଉ ଥରେ ଫଙ୍କସନକୁ ଯିବି ଆଉ ଦେଖିକି ମୁଁ ଭଲରେ ଆପଣଙ୍କୁ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରିବି। ଏଇଟା ମୁଁ ଭିଡ଼ିଓ କରିଥିଲି। ଏଠି ଦେଖନ୍ତୁ, ମୁଁ ତାକୁ ଦେଇ ଦେଇଥିଲି। ପୁଣି ଦେଖନ୍ତୁ, କ୍ୟାମେରା ବହୁତ ଜୋର ହଲଉଛି ଆଉ ସେ ଠିକରେ ଉଠେଇ ପାରିନାହିଁ। ଏଠି ମୁଁ କହୁଥିଲି ଯେ କାହା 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 ଘରକୁ ଯିବା। ଏଇଠି ବହୁତ ଜଣ, ମୋ ବାବାଙ୍କର ବହୁତ ଜଣ, ତାଙ୍କ ଭଉଣୀ, ତାଙ୍କ ଝିଅମାନେ, ମାନେ ପୁଅମାନେ, ସବୁ ମାନେ ବହୁତ ଜଣ ଏଇଠି ଅଛନ୍ତି। ଆଉ ମୁଁ ସମସ୍ତଙ୍କ ଘରୁ ଟିକେ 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 ଯାଇକି ଆପଣଙ୍କୁ ଦେଖେଇଥିଲି। ସର୍ଟ ଭିଡ଼ିଓରେ ଆପଣଙ୍କୁ ଯୋଉ ଫଟୋ ଯାହା ସବୁ ଦେଖେଇ ଦେଇଛି, ଆପଣମାନେ ସେ ଫ୍ୟାମିଲି ଫଟୋଟା ଦେଖି ଦେଇଥିବେ। ଆଉ ଏଇଠି ମୁଁ ଆପଣମାନେ ଏଇ ଏତେ ଓଜନ ହଉଥିଲା ଏଇ ଶାଢ଼ୀ, ମାନେ ଦେଖନ୍ତୁ, ମୁଁ ଶାଢ଼ୀ ଟେକି ଟେକି ବି ଚାଲୁଥିଲି। ମତେ ଏତେ ଜୋର ଓଜନ ହଉଥିଲା ନା, ମୋ ପାଉଁଜି ବି ଲାଗି ଯାଉଥିଲା। ଆଉ ଏଇଠି ମୁଁ ରାସ୍ତାରେ ଦେଖନ୍ତୁ ଛିଡ଼ା ହେଇଛି ଆଉ ମୁଁ ଏଇଠି ସେଇଠି ସେଇଠି ଏଇଠି ହଉଛି। ଆଉ ମତେ ଭଲ ଲାଗୁଛି, କଟକରୁ ଯାଇଛି ନା, ମତେ ଭଲ ଲାଗୁଛି ଟିକେ ବାହାରେ ବୁଲିବାକୁ, ଇଏ କରିବାକୁ ମତେ ଟିକେ ଭଲ ଲାଗୁଥିଲା। ଏଇଠି ଦେଖନ୍ତୁ, ମୋର ମଝିଆ ନାନୀ ବି ଆସିଯାଇଥିବେ। ଆଉ ଆପଣମାନେ ଆଗୁ ଆଗୁ ଦେଖିବେ ମୋ ମଝିଆ ନାନୀକୁ, ମାନେ ମୋ ବାବାଙ୍କର ମଝିଆ ଭଉଣୀ ଯିଏ, ସିଏ ତ ଦେଖେଇଲି ଆପଣଙ୍କୁ ସାନ ଭଉଣୀ, ଆଉ ଇଏ ଗୋଟେ ମଝିଆ ଭଉଣୀ। ଆଗୁ ଆଗକୁ ଦେଖିବେ ଆପଣମାନେ। ଆଉ ଏଠି ବେଦୀରେ କର୍ମ ଚାଲିଥିଲା, ସେଇ ଯୋଉ ଏ କର୍ମରେ ବି ବସିକି ମୁଁ ଦେଖୁଥିଲି କଣ କଣ ହଉଛି। ଏ ଗାଁ ଭିଡ଼ିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା, ମତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଏଠି କ୍ୟାମେରାରେ ଭଲସେ ବି ସୁଟ୍ ହେଇନାହିଁ, କାହିଁକି ନା ମୁଁ ଜଣକୁ ଦେଇଥିଲି ଭିଡ଼ିଓ କରିବା ପାଇଁ, ସେ ଛୁଆଟା ସେ ଜାଣିପାରିନା। ଯିବା ପୂର୍ବରୁ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ବାଏ ବାଏ। ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେ।